ଛନ୍ତି ଯନ୍ତ୍ରୀ। କାମ କ'ଣ ହେଉଛି, କିଏ କାମ କରୁଛି, କେତେ ଟଙ୍କାର କାମ ତାହା ଜାଣିପାରୁନାହାନ୍ତି ସରପଞ୍ଚ ଓ ସମିତି ସଭ୍ୟ। ନିଜ ପଞ୍ଚାୟତରେ ଯେଉଁ ସବୁ କାମ କରାଯାଉଛି, ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ଅଗୋଚରରେ ହେଉଛି। ଯନ୍ତ୍ରୀଙ୍କୁ ପଚାରିଲେ କିଛି ଉତ୍ତର ମିଳୁନି। ବିଡିଓଙ୍କୁ ପଚାରିଲେ ସେ କହୁଛନ୍ତି ମୁଁ ନିରୁପାୟ। କେଉଁ ଅଦୃଶ୍ୟ ଶକ୍ତିର ଇସାରାରେ ଚାଲୁଛି ଏଭଳି ବେଆଇନ କାମ? ସାମ୍ବିଧାନିକ ଅବ୍ୟବସ୍ଥାର ଧଜିଆ ଉଡୁଛି। ଗଞ୍ଜାମ ବେଗୁନିଆପଡ଼ା ବ୍ଲକର ବ୍ଲକସ୍ତରୀୟ ସାମାଜିକ ସମୀକ୍ଷା ବୈଠକରେ ସରପଞ୍ଚ ଓ ସମିତି ସଭ୍ୟମାନେ ଏଭଳି ଅଭିଯୋଗ କରି ହୋହାଲ୍ଲା କରିଥିବା ଦେଖିବାକୁ ମିଳିଛି। ବିଡିଓଙ୍କ ଅସହାୟତା ଓ ଜନପ୍ରତିନିଧିଙ୍କୁ ଅଣଦେଖା ପଛରେ ବିଧାୟକ ଅଦୃଶ୍ୟ ଶକ୍ତି ଭାବେ ଉଭା ହୋଇପାରନ୍ତି ବୋଲି ଅଭିଯୋଗ ବାଢ଼ିଛନ୍ତି କାଲିମେଳି ପଞ୍ଚାୟତର ମହିଳା ସରପଞ୍ଚ। ପଞ୍ଚାୟତରେ ଲୋକଙ୍କ ଭୋଟ ପାଇଁ ନିର୍ବାଚିତ ହୋଇଥିବା ଜନପ୍ରତିନିଧିଙ୍କୁ ଅଣଦେଖା କରିବାକୁ ଯନ୍ତ୍ରୀଙ୍କ ସାହସ ହେଉଛି କିପରି, ତାକୁ ନେଇ ଉଠିଛି ପ୍ରଶ୍ନ। ବିରୋଧୀ କଥା ଛାଡ଼, ଖୋଦ୍ ଶାସକ ଦଳକୁ ସମର୍ଥନ କରୁଥିବା ସରପଞ୍ଚ, ସମିତି ସଭ୍ୟ ବି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏପଟେ ଏନେଇ ବିଡିଓ ଏବଂ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସହିତ ଆଲୋଚନା କରାଯିବା ଏବଂ ଜନପ୍ରତିନିଧିଙ୍କ ଅଧିକାର ସୁନିଶ୍ଚିତ କରାଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା।
ନମସ୍କାର, ମୁଁ ଅର୍ଚ୍ଚନା ତ୍ରିପାଠୀ, କାଳିମେଘି ପଞ୍ଚାୟତ ସରପଞ୍ଚ। ପ୍ରଥମେ କହିବି ଯେ ଆମର ଯେତେ ସବୁ ଆମର ପଞ୍ଚାୟତର କାମ ହଉ, ସମିତି କାମ ହଉ, ଯାହା ସବୁ ପ୍ରୋଜେକ୍ଟ ଆସୁଛି, ସେ ସବୁ ପ୍ରୋଜେକ୍ଟ, ପଞ୍ଚାୟତର ପ୍ରୋଜେକ୍ଟ ଗୁଡା ଯାହା ସବୁ ଗ୍ରାମ ସଭା ମାଧ୍ୟମରେ ପାସ୍ ହେଇକି ଆସେ। ଆଉ କିଛି ଏମିତି ସମିତି ଯାହା ପ୍ରୋଜେକ୍ଟ ଆସେ, କିନ୍ତୁ ସେଇ ସବୁ ଜିନିଷ ଯେତେବେଳେ ପଞ୍ଚାୟତରେ ଇମ୍ପ୍ଲିମେଣ୍ଟ ହୁଏ, ସେତେବେଳେ ସରପଞ୍ଚ କି ସମିତି କାହାକୁ ଜଣାଯାଏନି। ହେଲେ ପଞ୍ଚାୟତରେ ଗୋଟେ କାର୍ଯ୍ୟ ହବ, ସେଇଟା କୋଉଠି ହେଲେ ଠିକ ହବ, କୋଉ ଜାଗାରେ ତାର ମାନ କେତେ ଦୂର କଣ, ଯଦି ସେଇଠିର ଲୋକ ପ୍ରତିନିଧି ରହିବେ ତାହେଲେ ହୁଏତ ତାର ମାନଟା ଆହୁରି ଭଲ ହେଇପାରନ୍ତା। କିନ୍ତୁ ଏଇ ଯୋଉ ବ୍ଲକ ପ୍ରଶାସନ ଅଛି, ଏମାନେ ସବୁ ଦେଖିଛନ୍ତି ଭଲ କି ପିସି କାରବାର, ଯିଏ ଭଲ ତାଙ୍କୁ ଦେଇପାରୁଛି ଭିତିରିଆ, ସେ ସେମାନଙ୍କୁ କାମ ଦେବେ। ଆଉ ପଞ୍ଚାୟତ ପ୍ରତିନିଧି ଜାଣିଦେଲେ ସେଟା ଅସୁବିଧା ହବ ନା। ତ ଏଇ ଯୋଉ ଅଡିଟ କରୁଛନ୍ତି, ମୁଁ ସେଇଟା ପଚାରିଥିଲି, ଏ ଅଡିଟ ଯୋଉ କରୁଛନ୍ତି ଖାଲି ଏଇଠି ବସିକିରି ଗୋଟେ ପ୍ରହସନ କରୁଛନ୍ତି ନା ପ୍ରତି ଯୋଉ 6 ମାସରେ ଥରେ ଯୋଉ ପିରିୟଡ ରହୁଛି ଅଡିଟ ପିରିୟଡ, ସେଇ ପିରିୟଡ ଭିତରେ କେତେ ପ୍ରୋଜେକ୍ଟ ସାଙ୍କସନ ହେଇଛି ପଞ୍ଚାୟତରେ, କେତେ ପ୍ରୋଜେକ୍ଟର କାମ ହେଇଛି, କେତେ ଲେବର ମ୍ୟାଣ୍ଡେଜ ଲାଗିଛି, ସେଇ ସବୁର ବି କିଛି ଅଡିଟ ହଉଛି? ତ ପଚାରିଥିଲି, ତାର ଆନ୍ସର ଦେଇଥିଲେ କି ଆମର ସେଇ ସବୁ ଉପରେ ଆମେ ଡିସ୍କସନ କରିବା। ଆମର ବିଡିଓ କୁ କେତେ ବିଡିଓ ତ ଗଲେଣି, ବର୍ତ୍ତମାନ ନୂଆ ବିଡିଓ ଆସିଛନ୍ତି, ସିଏ ବି ଆସିକି 2 ମାସ ହେଇଗଲାଣି। ବ୍ଲକର ପ୍ରତ୍ୟେକ ପଞ୍ଚାୟତ ଭିଜିଟ ସରିଲାଣି ଆଜ୍ଞା, କିନ୍ତୁ କାଳିମେଘି ପଞ୍ଚାୟତ ଭିଜିଟ ହଉନି। କଣ ପାଇଁ ଭିଜିଟ ହଉନି? କୋଉ ଅଦୃଶ୍ୟ ଶକ୍ତି ବୋଧେ ତାଙ୍କୁ ଅଟକେଇକି ରଖିଛନ୍ତି, ସେଇଟା ଆମେ ତ ଜାଣିପାରୁନୁ। ସାରଙ୍କୁ ପଚାରିବାରୁ ସାର୍ ତ ବାହାନା କରୁଛନ୍ତି, ମୋର କାମ ଅଛି, ମୋର ଡିଆରଡିଏ ମିଟିଂ, ସବୁ ପ୍ରକାର ରହୁଛି। ତ ଦେଖନ୍ତୁ, ମୁଁ ଯଦି କହିବି ଆମେ ଏବେ 4 ବର୍ଷର ଆମେ ପ୍ରତିନିଧି, ତ ଆମର ଏବେ ନୂଆ ସରକାର ଆସିକି ବର୍ତ୍ତମାନ ଆମର 2 ବର୍ଷ ହେଇଗଲା ପାଖାପାଖି। ତ 2 ବର୍ଷ ପୂର୍ବରୁ ମୁଁ ଦେଖିଥିଲି କି ଯାହା ବି ହଉ କିଛି ସରପଞ୍ଚ ସମିତି ସମସ୍ତଙ୍କୁ ଜଣେଇକି ଆଟଲିଷ୍ଟ କାମ ହଉଥିଲା। କିନ୍ତୁ ନୂଆ ସରକାର ଆସିବା ପରେ ଏଇ ସବୁ ପ୍ରୋବ୍ଲେମ ଆରମ୍ଭ ହେଇଛି। ତାହେଲେ ଆମେ କାହାକୁ ଆମେ ଡାଇରେକ୍ଟଲି କହିପାରିବା ଯେ ଏଇ ଅଞ୍ଚଳରେ ଯିଏ ବିଧାୟକ ଅଛନ୍ତି ହୁଏତ ତାଙ୍କ ପ୍ରେସରରେ ଏସବୁ ହଉଛି, ନହେଲେ ବ୍ଲକ ପ୍ରଶାସନ ଯୋଉ ମାନେ ଅଛନ୍ତି ସବୁ ଅଧିକାରୀ ମାନେ, ସେମାନେ ତାଙ୍କୁ ଚାକିରି କରିବାକୁ ଇଚ୍ଛା ନାହିଁ, ସବୁ ରାଜନୀତି କରିବାକୁ ଇଚ୍ଛା। ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତରେ ସବୁ କାମ କରିକି ରାଜନୀତି କରିବେ। କାହିଁକିନା ଯେଇ ମାନଙ୍କୁ ଯଦି ଡାକିବେ, ଆସନ୍ତୁ ଆଜ୍ଞା କାମଟା କରିବା, ସେମାନେ କହିକି ସେଇଠି ଯାଇକି ମିଶିଲେ କାମ ହବ ଆଜ୍ଞା, ତାହେଲେ ଆମେ ଟୋପି ପିନ୍ଧିଲେ ଆଜ୍ଞା କାମ କରିବୁ, ଟୋପି ପିନ୍ଧିନୁ କାମ କରିପାରିବୁନୁ। ଏଇଟା ଫାଇନାଲ କଥା। ଆଉ
ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।